Hi friends, good morning. ଆମେ ଆସିଛୁ ମୋ ନାନୀଘର ବିଲକୁ। ଏଠି ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଶାଗ ତୋଳିବାକୁ ଆସିଛନ୍ତି ବିଲକୁ। କ'ଣ କରୁଛୁ ରେ ବାବା? ମୁଣ୍ଡରେ ଦୁଇ ଜଣ ଯାକ ବାନ୍ଧିକିନା କି ଶାଗ ତୋଳୁଛ? ପିତା ଶାଗ। ଆଉ ମଦରଙ୍ଗା ଶାଗ କହୁଛି। ଦେଖନ୍ତୁ, ପୁରା ବିଲ ଚାଷ ହେଇ କଟା ହେଇସାରିଲାଣି।
ନା, ମୁଁ କହୁଛି ନା, କେତେ ସୁନ୍ଦର ଗଦରା ଗଦରା ପାଣି।
ଏଇଟା ଚାଉଳ ଗୋଦାମଟା ଦେଖିପାରୁଛନ୍ତି।
ଗଜିରି ଯିବି କଳମ ଶାଗ ନାନୀ ନବ? ନା, ମୁଁ ପାଇବି।
ତୁ ଶାଗ ତୋଳୁଛୁ ନା ବୁଲୁଛୁ?
କିଏ ମୁଁ ଦେଖୁଛି ବା ବୋଦା।
ଏ ଝାଡ଼ା ଯୋଉ ବସିଛନ୍ତି ଦର୍ଶନ କରୁଛୁ ସବୁ।
ବୋଦା ଦେଖୁଛି।
କ'ଣ ହେଲା ତୋର?
ତତେ ଦେଖାଯାଉନି ଲୋ ଚାଳିକାଣି ହେବା ତୋ ଆଗରେ କଣ ଯାଉଛି?
ତୁ ଯାଉନୁ ତୋଳିବୁ। ତୁ ଜାଣିନୁ ଶାଗ, ଯାନି ଯାନି ସେଠିକୁ।
ଛାଡ଼ ଛାଡ଼।
କାଠ ଚାକୁଣ୍ଡା ଗଛ କାଠ ଭାଙ୍ଗି ଯାଉଛି।
ଯା ଭାଇକି ଦେଇଦେ, ଏ ଗଳିବ ଧ ଭଲ।
ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଛି ଭଉଣୀ ଘର ଗାଁକୁ, ତାଙ୍କ ବିଲରେ ବୁଲୁଛି। ସେମାନେ ସବୁ ତ ଦେଖିଲା ସେ ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ହଁ, କି ଶାଗ ଏଇଟା? କି ଶାଗ? ପିତା ଶାଗ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଶାଗ। ଇଏ ହେଉଛି ପିତା ଶାଗ। ମୁଁ ବି ଟିକେ, ସେ ତୋଳୁଛନ୍ତି, ମୁଁ ଟିକେ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି, ମାନେ ବିଲ କେତେ କେତେ ଦୂର ଆମେ ପଳେଇ ଆସିଛୁ।
ଦେଖନ୍ତୁ କେତେ ମାନେ ବିଲ, କେତେ ବହୁତ ଦୂର ଦୂର ପର୍ଯ୍ୟନ୍ତ ବିଲ ଅଛି। ଆମେ ଆସିଥିଲୁ ଆକ୍ଚୁଆଲି ଆମର ମୋ ଦେଇ ଘର ମୁଗ ଉପାଡ଼ିବା ପାଇଁ, କିନ୍ତୁ କାହିଁକିନା ବର୍ଷା ଆଗକୁ ଆସୁଛି ନା, ମୁଗ ନ ଉପାଡ଼ିଲେ ଦେଖୁନାହାନ୍ତି ମୁଗ ସବୁ ଶୁଖିଗଲାଣି। ଇଏ ଆମ ନାହିଁ, ଦେଇ ଘର ନାହିଁ, ସିଏ ଆଉ କାହାର। ଏଇଠି ମୁଁ ଦେଖେଇ ଦେଉଛି, ଦେଖୁନ ଏ କାହା ମୁଗ, ଏ ଭଲ କି ମୁଗ ହେଇନି, ଭଲ କି ମୁଗ ହେଇନି, ଶୁଖିଗଲାଣି, ଅଧା କଞ୍ଚା କଞ୍ଚା ଅଛି। ନାନୀର ଏଇ ଜାଗାରେ ଦୁଇଟା ବିଲ କିଆରି ଅଛି। ଦୁଇଟା ବିଲ କିଆରିରୁ ଗୋଟେ କିଆରି ଉପାଡ଼ିଲୁ, ଗୋଟେ କିଆରି ଛାଡ଼ିଦେଲୁ। ବର୍ଷା ଆଗକୁ ଅଛି, ଏବେ 10 ତାରିଖ 11 ତାରିଖ କହୁଛି ବର୍ଷା। ସେଥିପାଇଁ କହିଲେ ନାନୀ ଛାଡ଼ିଦିଅ, କାହିଁକିନା ଯେଉଁଟା ଆମେ ଉପାଡ଼ିକି ନେଇ ଆସିଛୁ ସେଇଟା ଫାଷ୍ଟ ବେଙ୍ଗଳା କରିଦେବା, ତାପରେ ବାକି ଉପାଡ଼ିବା। ସେ ଉପାଡ଼ିକି ଆହୁରି 6-7ଟା କିଆରିରୁ ଉପାଡ଼ିକି ଆଣିଛୁ, ତାକୁ ଫାଷ୍ଟ ବେଙ୍ଗଳା କରିବେ, ତାପରେ ଯାଇକି ଏଇ କିଆରି ଉପାଡ଼ା ଉପାଡ଼ି କରିବେ। ହ୍ୟାଲୋ ଗାଇଜ୍, ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼େନି, ବର୍ତ୍ତମାନ ମାନେ ଗାଁକୁ ଆସିଛି, ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ୁଛି। ଏସବୁ ଯେଉଁ ବେଣୀ ଗୁଡ଼ା, ବେଣୀ ଘାସ ଗୁଡ଼ା ଯେଉଁ ଅଛି, ଏ ଭିତରେ ସାପ ଫାପ ରହନ୍ତି, ସେଥିପାଇଁ ସେ ଭିତରକୁ ଆମେ ଯିବାନି, କାହିଁକିନା ଏ ଭିତରେ ସବୁ ସାପ ଫାପ ରହନ୍ତି। ମୁଁ 10 ମିନିଟ୍ରୁ ବେଶୀ ଭିଡ଼ିଓ ବନେଇବିନି, କାହିଁକିନା ଫାଷ୍ଟ ଟାଇମ୍ ଲଙ୍ଗ୍ ଛାଡ଼ିବି, ଛାଡ଼ିଛି କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଛାଡ଼ିବି ମାନେ ବେଶୀ ଲମ୍ବା ଭିଡ଼ିଓ କରିବିନି, ସେ 10 ମିନିଟ୍ ଖଣ୍ଡେ ଭିଡ଼ିଓ କରିବି। ଆକାଶକୁ ଦେଖାଉଛି, ଆକାଶ ବି କେମିତି ମେଘ। ସେଇଟା ବାଉଁଶ ଗଛ ଗୁଡ଼ା, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ସେ ବାଉଁଶ ଗଛକୁ। ଏଇଟା ବାଉଁଶ ଗଛ ଗୁଡ଼ା। ସେଟା ଆପଣ ଯେଉଁ ପୁରା ଲାଇନ୍ ବାଇ ଲାଇନ୍ ଯେଉଁ ଗଛ ଦେଖୁଛନ୍ତି, ସେପଟଟା ରୋଡ଼ ରାସ୍ତାଟା, ମାନେ ହାଇୱେଟା, ଏନ୍ଏଚ୍ଟା। ଏ ଯେଉଁ ଗଛ ଗୁଡ଼ା ଲାଗିଛି ଲମ୍ବା ହେଇକି, ତା ସାଇଡ଼୍ରେ ଏନ୍ଏଚ୍ଟା ଯାଇଛି ପାରାଦ୍ୱୀପ ଲାଇନ୍କୁ। ଏଇଟା ହେଉଛି ଚାଉଳ ଗୋଦାମ ଗୁଡ଼ା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ସୁନିତା ବି ବ୍ୟସ୍ତ ଅଛି ଗାଁକୁ ଆସିକି ଶାଗ ଉପାଡ଼ିବାରେ, ପିତା ଶାଗ ଉପାଡ଼ୁଛି। ଏଇଟା ମୋ ଦେଇ ଇଏ।
ଓକେ ଗାଇସ୍, ଆଜି ପାଇଁ ଏତିକି, ବାଏ, ରଖୁଛି।